ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି ସଣ୍ଡେ। ଇଏ ସକାଳର ଟାଇମ୍, ସକାଳ ମାନେ 9:30 10ଟା ହେବ। ଆଉ ସଣ୍ଡେ ଯେହେତୁ ଟିକେ ଲେଟ୍ ସେଟ୍ରେ ସବୁ କାମ ହୁଏ। ଆଉ ସଣ୍ଡେ ସକାଳୁ ମୁଁ କେବେ ବି ହେଭି ବ୍ରେକଫାଷ୍ଟ ବନାଏନି। ଆଉ ତ ସେଥିପାଇଁ ମୁଁ ଆଜି ସୁଜି ଉପମା ବନାଉଛି, ଯେଉଁଟାକି ଆଜି 9:30 10ଟା ଖଣ୍ଡେ ହେବ। କାହିଁକିନା ସେମାନେ ପିଲାମାନେ ବି ଲେଟ୍ରେ ଉଠିଲେ, ମୁଁ ବି ଏମିତି 8ଟାରେ ଉଠିଲି। ତ ଉଠିକି ସବୁ କାମ ସାରିକି ଗାଧୋଇ ପାଧେଇ ଆସିକି ଫାଇନାଲି ଆଜି ସୁଜି ଉପମା ବନାଉଛି। ସୁଜି ଉପମା ତ କେତେଥର ସେୟାର କରିଛି, ତ ଏବେ ତ ସେଇଟା ଆଉ କ'ଣ ଆଉ ଦେଖେଇ ଭାବିକି ସେମିତି କିଛି ମାନେ ପୁରା ମାନେ ରେସିପି ସେୟାର କଲିନି, ଖାଲି ଏମିତି ଦେଖେଇ ଦେଉଛି। ଆଉ ଆଜି ସଣ୍ଡେ, ଆଉ ବୁଧବାର ଦିନ ବୁବୁ ପଳେଇବ। ଏଠି ତାର ଗୋଟେ ବର୍ଷ ବିତିଗଲା, ଆଉ ଛୁଟିରେ ଆସିବାର ତାର ମାନେ ଅଲମୋଷ୍ଟ 2 ମାସ ପାଖାପାଖି, ମାସେ 20 ଦିନ ପରେ ସେ ଯିବ। ଆଉ ସେ ତ ଓଡ଼ିଶାରେ ରହିଥିଲା ସେମିତି 15-20 ଦିନ, ପୁଣି ଏଠି ଆସିକି ରହିଲାଣି କେତେ ଦିନ ହେଲା, ଟୋଟାଲ୍ ତାର ମାସେ 20 ଦିନ ହେଇଗଲା। କୁଆଡ଼େ ବି ଦିନ ପଳେଇଲା ଜଣା ପଡ଼ିଲାନି, ଆଉ ଭଲ ବି ଲାଗୁନି, ମନଟା ବି ଦୁଃଖ ଲାଗୁଛି। କ'ଣ କରାଯିବ, ସେ ତ ପିଲାମାନେ ଦୂରକୁ ନଗଲେ ପାଠ ପଢ଼ିପାରିବେନି। ଆଉ ତାଙ୍କ ଫ୍ୟୁଚର୍ ପାଇଁ ଆମେ ତାଙ୍କୁ ଏଇଟା ବାପା ମା, ସବୁ ବାପା ମା ସାକ୍ରିଫାଇସ୍ କରୁଛନ୍ତି। ଆଉ ଆମେ ତ ସେଇଟା ପ୍ରଥମ ବାପା ମା ନୁହେଁ ଯେ ସାକ୍ରିଫାଇସ୍ କରି ତାକୁ ପଠାଉଛୁ ତା ଫ୍ୟୁଚର୍ ପାଇଁ। ଆଉ ସେ ତ ଏବେ ତ ଦୂରରେ ରହିଲା, ରହିବ ତ ଆଉ ଠିକ୍ ଅଛି, ମନ ଦୁଃଖ ହେଲେ ବି ସେ ଯିବ ଆଉ ପାଠ ପଢ଼ିବ, ଆଉ କ'ଣ କରାଯିବ। ଆଉ ତା ପାଇଁ ଆଜି ସ୍ପେଶାଲ୍, ତା ବାପା କହିଲେ ସେ ପଳେଇବ ତ ତା ପାଇଁ ମଟନ୍ ନେଇ ଆସିବା, କାହିଁକିନା ତାର ତ ହଷ୍ଟେଲରେ ଜମା ନନଭେଜ୍ ମିଳେନି, ଭେଜ୍ ଖାଏ। କେତେବେଳେ କେମିତି ସଣ୍ଡେରେ ସେ ବାହାରକୁ ଆସିକି ବିରିୟାନୀ ଫିରିୟାନୀ, ଚିକେନ୍ ଫିକେନ୍ ଯାହା ବି ମିଳେ ସବୁ ସେ ବାହାରେ ଆସିକି ଖାଏ, ହଷ୍ଟେଲ ଭିତରେ ଆଲାଉ ନାହିଁ। ଆଉ ସବୁବେଳେ ସେ ଆସିପାରେନି, କେତେବେଳେ କେମିତି ଆସିକି ଖାଏ। ସେଥିପାଇଁ ଆଜି ମଟନ୍ ଆଣିଥିଲୁ ତା ପାଇଁ ସ୍ପେଶାଲ୍। ତାକୁ ପଚରା ହେଲା କି କ'ଣ, ସେ କହିଲା କି ମଟନ୍ ଖାଇବି, ତ ସେଥିପାଇଁ। ଆଉ ସେ ମୋ ହାତ ରନ୍ଧା, ତା ଆଈ ହାତ ରନ୍ଧା ମଟନ୍ ତାକୁ ଭଲ ଲାଗେ, ତ ମୁଁ ତାକୁ ମଟନ୍ ଆଳୁ ଝୋଳ ଆଜି ବନେଇକି ଦେବି ଖାଇବାକୁ। ଯାଇଛନ୍ତି ତା ବାପାର ତାର ଆଣିବାକୁ, ତ ନା ସରି ଯିବେ। ମୁଁ ଏଠି ସୁଜି ବନାଉଥିଲି, ସମସ୍ତଙ୍କୁ ଖାଇବାକୁ ଦେବି, ଖାଇସାରିଲା ପରେ ସେ ଯିବେ। କାହିଁକିନା ଏଠି 3 ଜଣଙ୍କ ପାଇଁ ମୁଁ କରିଦେଇଛି, ବେଶୀ କରିନି, 3 ଜଣ ପାଇଁ କରିଛି। ମୋ ପାଇଁ ମୁଁ କରିନି, ମୁଁ ସ୍ମୁଦି ପିଇବି, କାହିଁକିନା ଅତି ଏତେ ଲେଟ୍ ହେଲାଣି। ତାପରେ ମୁଁ ଏମିତିରେ ବି ସବୁବେଳେ ସ୍ମୁଦି ପିଉଛି, ବ୍ରେକଫାଷ୍ଟ ମୁଁ କରେନି, କିଛି ଖାଏନି, ବାସ୍ ସ୍ମୁଦି ପିଇଦିଏ, ମୋର ହେଇଯାଏ। ବାସ୍ ଏଇ ତାଙ୍କ 3 ଜଣଙ୍କୁ ଏଠି ବଡ଼ା ବଡ଼ି କରିକି ଦେଇଦେବି। ତାପରେ ସେମାନେ ମଟନ୍ ଆଣିବେ, ରୋଷେଇବାସ ଆଗକୁ ଆଜି କଣ୍ଟିନ୍ୟୁ କରୁଛି। ମାନେ ସିଏ ବି ଯେଉଁ ଜିନିଷପତ୍ର ଯାହା ବି ସବୁ ନେଇକି ଯିବ, ସେ ଜିନିଷ ବି ଆଜି ଆସିବ। ସବୁ ସଣ୍ଡେ ଅଛି, ମାନେ ତାର ଯିବା ପାଇଁ ପ୍ରିପାରେସନ୍ ସବୁ ଆଜି ସରିଯିବ। ବାକି ପ୍ୟାକିଂ ସେ ଗୋଟେ ଦିଦି, ବେଶୀ କିଛି ତ ପ୍ୟାକିଂ କରିବାର ନାହିଁ, ଯେମିତି ଫାଷ୍ଟ ବର୍ଷ ଯାଇଥିଲା ସେମିତି କିଛି ପ୍ୟାକିଂ କରିବାର ନାହିଁ। ବାସ୍ ଅଳ୍ପ ଅଳ୍ପ ଯାହା ବି ଜିନିଷ ନେବ ସିଏ, ବାକି ତାର ଯାହା କପଡ଼ା ପତ୍ର ନେଇକି ଆସିଥିଲା ସେଗୁଡ଼ା ହିଁ ପ୍ୟାକିଂ କରିବି। ତ ବାସ୍ ସେଠି ବାପ ଛୁଆ 3 ଜଣଙ୍କର ମୁଁ ଏଠି ବାଢ଼ିଦେଲି। ସେମାନେ ସେପଟେ ବୁବୁ ମାମାଲେ ଝଗଡ଼ା ଚାଲିଛି, ମାଡ଼ଗୋଳ। ତ ଚାଲନ୍ତୁ ତାଙ୍କୁ ଦେଇଦିଏ, ସେ ଖାଇକି ଯାଇସାରନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ତାଙ୍କୁ ଏଠି ଦେଇଦେଲି ତାଙ୍କ 3 ଜଣଙ୍କୁ ଖାଇବା ପାଇଁ। ମୋର ଏଠି ସ୍ମୁଦି ମୁଁ ରାତିରେ ଯେମିତି ସବୁ ଭିଜେଇକି ଫ୍ରିଜରେ ରଖେ, ଦେଖେଇଥିଲି ଆପଣମାନଙ୍କୁ ପ୍ରପରରେ ବି, ସେଇଟା ହିଁ ମୁଁ ତାକୁ ଏଠି ମାନେ ସବୁ ବାହାର କରିକି ଖଜୁରୀ ପକେଇଥାଏ ନା, ଖଜୁରୀର ଯେଉଁ ମଞ୍ଜିଟା ସେଇଟାକୁ ବାହାର କରୁଛି ମୁଁ ଏଠି। ବାକି ଆଲମଣ୍ଡ ଫାଲମଣ୍ଡରେ ମୁଁ ଚୋପା ବି ଏମିତି ଛଡ଼ାଏନି, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ପୁରା ଭଲସେ ବ୍ଲେଣ୍ଡ ହେଇଯାଏ। ତ ସେଥିପାଇଁ ମୁଁ ଆଉ ମାନେ ଆଉ କିଛି ଚୋପା ଛଡ଼ାନି, କେବଳ ଖଜୁରୀରେ ହିଁ ତା ମଞ୍ଜିଟା ଏଠି ବାହାର କରିଦେଲି। ବାସ୍ ସେଥିରେ କ୍ଷୀର ମୁଁ ମ୍ୟାକ୍ସିମମ୍ ଟାଇମ୍ ମାନେ ସପ୍ତାହକୁ ମେ ବି ଥରେ ହାଫ୍ କପ୍ ଭଳିଆ କ୍ଷୀର ଦେଉଛି, ଆଉ ନହେଲେ ମୁଁ ଦେଉନି, କାହିଁକିନା ମୋର ପ୍ରୋବ୍ଲେମ୍ ପାଇଁ ହିଁ, ମୋର ଏ ଯେଉଁ ଏଲର୍ଜି ପାଇଁ ମୁଁ ଖାଉନି। କିନ୍ତୁ ଆପଣମାନେ ଯିଏ ପକାଇବ ଅଳ୍ପ ଅଧା କପ୍ କ୍ଷୀର ଦେଇକି ବି ଆପଣମାନେ ବ୍ଲେଣ୍ଡ କରିକି ପିଇପାରିବେ। ତ ବାସ୍ ଏଇ ଆଉ କିଛି ନା, ଅଳ୍ପ ଟିକେ ପାଣି ଦେଇକି ବ୍ଲେଣ୍ଡ କରିଦେବି। ବସିକି ଟିକେ ସମୟ ମାନେ 5 ମିନିଟ୍ ଯଦି 10 ମିନିଟ୍ କି 5 ମିନିଟ୍ ଯଦି ମୁଁ କିଚେନ୍ରେ ଛିଡ଼ା ହେଉଛି ନା, ମୁଁ ପୁରା ଓଦା ହେଇଯାଉଛି। ମୁଁ କିଛି କାମ କରୁଛି, ପୁଣି ତାପରେ ଯାଇକି ମୁଁ ଯାଇକି ବସିକି କିଛି ମାନେ ଥଣ୍ଡା ହେଇକି ପୁଣି ଆସୁଛି, ପୁଣି କରୁଛି ଏମିତି। ବାସ୍ ଆଉ କ'ଣ କରାଯିବ। ଦେଖନ୍ତୁ ଏଠି ମୋର ସ୍ମୁଦି ରେଡ଼ି ହେଇଗଲା। ମୁଁ ଯାଉଛି ବସିକି ଆରାମସେ ପିଇକି ଦେହ ଟିକେ ଥଣ୍ଡା ହେଇଗଲେ ପୁଣି ଆସିବି ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଇଗଲାଣି 10ଟା 45 50 ଖଣ୍ଡେ ହେବ। ଆଉ ଆଜି ସଣ୍ଡେ, ତ ଆପଣଙ୍କର ସଣ୍ଡେ ସବୁ କେମିତି କଟୁଛି ମୋତେ କହିବେ। ଆମର ତ ମାନେ ଏଠି ଦିଲ୍ଲୀରେ ଏବେ ବହୁତ ଗରମ, ମାନେ ସୀମା ନାହିଁ ଗରମରେ ଏକଦମ। ମାନେ ତୁ କାହିଁ ଛୁପୁଛୁ କିଲୋ, ମୁହଁଟା କାହିଁ ଛୁପଉଛୁ? ମାମାଲି ପଢ଼ୁଛି, ତାର ଏକ୍ଜାମ୍ ଚାଲିଛି ନା। କି ଏକ୍ଜାମ୍ ତାର ଏଇଟା? PT 1। ତାର ଏଇଟା PT 1 exam ଚାଲିଛି। ତ ବିଚରାଟାର ଫାଙ୍କା ନାହିଁ, ମାନେ କଣ୍ଟିନ୍ୟୁ ଏକ୍ଜାମ୍ ଅଛି ତାର କଣ୍ଟିନ୍ୟୁ। 3ଟା ସରିଲାଣି, ଆଉ 3ଟା ଅଛି, ସାଇନ୍ସ, SST, Sanskrit, ଆଉ 3ଟା ଅଛି। ହିନ୍ଦୀ, ଇଂଲିଶ, ମ୍ୟାଥ୍ ସରିଗଲାଣି, ଆଉ 3ଟା ଅଛି। ସଣ୍ଡେ
ସରିଗଲାଣି, ହାର୍ଡ ଅଛି।
ହାର୍ଡ କେଉଁଟା? SST। Science ତ ହାର୍ଡ ନୁହେଁ, SST କହୁଛୁ, ହିଷ୍ଟ୍ରି ଜୋଗ୍ରାଫିରେ।
ଜୋଗ୍ରାଫି ତ ଇଜି, ହିଷ୍ଟ୍ରି ଆଉ ସିଭିକ୍ସ।
କିଛି କଥା ନାହିଁ, ସମସ୍ତେ ଆମେ ବି ହିଷ୍ଟ୍ରି ଜୋଗ୍ରାଫି ପଢ଼ିକି ସାଂସ୍କ୍ରିଟ ଏଇ ବର୍ଷ ଲାଷ୍ଟ, ଆଉ ରହିବ ନାଇନ୍ଥ କ୍ଲାସ୍ରେ ଆଉ ନାହିଁ ସାଂସ୍କ୍ରିଟ, ଏଇଟା ଲାଷ୍ଟ।
ଆଉ ସଂସ୍କୃତ।
ତେଣୁକରି ଆଖି ବୁଜିକି ପଢ଼ିଦେ, ସରିବ। ତୁ ତ ପଢ଼ିପାରୁଛୁ ନା, କ'ଣ ଅସୁବିଧା କ'ଣ?
ଆଉ ତାର ହେଉଛି ସାଂସ୍କ୍ରିଟ ତାକୁ ଡିଫିକଲ୍ଟ ଲାଗୁଛି। ଏଇଟା ଲାଷ୍ଟ 8 କ୍ଲାସ୍ ପରେ ଆଉ ନାଇନ୍ଥରୁ ଆଉ ସାଇନ୍ସ ସାଂସ୍କ୍ରିଟ ନାହିଁ, ତ ସେ ମୁକ୍ତି ପାଇଯିବ। ଆଉ ସେ ଏଠି ବସିକି ପଢ଼ୁଛି ତାର ଏକ୍ଜାମ୍ ପାଇଁ। ଆଉ ହଁ, ମୁଁ କ'ଣ କହୁଥିଲି? ଗରମ, ଗରମ, ପ୍ରବଳ ଗରମ, ଅବସ୍ଥା ପୁରା ଖରାପ। କିନ୍ତୁ କିଛି ଉପାୟ ନାହିଁ, କ'ଣ କରାଯିବ? ସବୁ କାମ କରିବାକୁ ପଡ଼ିବ, ରୋଷେଇ ବାସ, ଖିଆ ପିଆ ସବୁ ତ କରିବାକୁ ପଡ଼ିବ। ତ ଆଜି ସଣ୍ଡେ, ବୁବୁ ପଳେଇବ ବୁଧବାର ଦିନ। ତା ବାପା ସିଏ ଯାଇଛନ୍ତି ଆଜି ମଟନ୍ ଆଣିବା ପାଇଁ। ତା ବାପା କହିଲେ ଯେ ପଳେଇବ ତ ସେଥିପାଇଁ ମଟନ୍ କରିଦେବା। ଆଉ ସେ ଜଷ୍ଟ ଖାଇ ପିଇକି, ଉପମା କରିଥିଲି ଦେଖିଲେ, ତିନି ଜଣ ଯାକ, ବୁବୁ ଖାଇଲା, ତା ବାପା, ମାମାଲି ସମସ୍ତେ ଖାଇଲେ। ମୁଁ ମୋର ସ୍ମୁଦି ପିଇଦେଲି। ସେ ଖାଇକି ଗଲେ। ଖରା, ପ୍ରବଳ ଖରା, ମୁଁ ମାନେ ଆଶ୍ଚର୍ଯ୍ୟ ଲାଗିବ ଆପଣମାନଙ୍କୁ, ଖରାକୁ ଗୁଳୁଗୁଳି ଗରମ ପ୍ରବଳ ହେଉଛି। ଆଉ ସେ ଜଷ୍ଟ ଗଲେ, ଏବେ ଚାଉଳ ନେଇକି ଆସିବେ। ଚାଉଳ ଅଳ୍ପ ଅଛି, ଆଉ ସେ ମାନେ ଅଳ୍ପ ମାନେ କ'ଣ, 10 କିଲୋ ଭଳିଆ ଅଛି। ଆମର ଯେଉଁ ବସ୍ତା ଆସେ 35 କିଲିଆ, ସେ ବୁବୁ ରହିଲେ ହିଁ ଆଣନ୍ତି ହଜବେଣ୍ଡ ଯାଇକି, କାରଣ ଏକୁଟିଆ ଆଣିବା ପାଇଁ ଟିକେ ପ୍ରୋବ୍ଲେମ୍। ସେଥିପାଇଁ ଜଣେ ବାଇକ୍ ଚଲେଇଲେ ଜଣେ ଧରିକି ବସିବ, ନେଇକି ପଳେଇ ଆସିବେ। ତ ସେଥିପାଇଁ ସେ ଯାଇଛନ୍ତି 35, ଟିକେ ଦୂରରୁ ଆସେ। ସେଥିପାଇଁ ଏଠି ଆସିଲେ ତ କିଛି କଥା ନାହିଁ, ଏଇଠୁ ଆମେ ଯେଉଁଠୁ ରହୁ ସେଠି ପ୍ରୋବ୍ଲେମ୍ ହେବନି, କିନ୍ତୁ ଟିକେ ଦୂରରୁ ଆସିବ। ତ ସେ ଯାଇଛନ୍ତି ଧରିକି ମଟନ୍ ଧରିକି ଆସିବେ। ଆଉ ମୁଁ ଆସିଲି ଏବେ 10ଟା ପଇଁଚାଳିଶ, ଯାଉଛି। ଅଦା ରସୁଣ ମସଲା ନାହିଁ, ଛଡ଼େଇବି। ଆଜି ରାତିକି ମୁଁ ସବୁ କରିବି, ମସଲା ସବୁ ରେଡ଼ି କରି ରଖିବି ମାନେ ନେକ୍ସଟ ୱିକ୍ ପାଇଁ। କିନ୍ତୁ ଆଜି ହେଉଛି ମୁଁ ଏବେ ଯାଉଛି କରିଦେବି। ଅଦା ରସୁଣ ମଟନ୍ ପାଇଁ କେବଳ ଛଡ଼େଇଦେବି। ଛଡ଼େଇକି ସବୁ ସାଇଜ୍ କରି ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଳୁ ଫାଳୁ ଭାଜିକି ସବୁ ରଖିଦେବି। ସେ ଆଣିଲେ ମଟନ୍ ରୋଷେଇ କରିବି। ଭାତ, ମଟନ୍, ଡାଲି, ଆଉ ଗୋଟେ କ'ଣ ଦେଖିବା କରିବି ତାର ପାଇଁ ଟିକେ। ବୁବୁ ଯେଉଁ ଯାହା ଯାହା ଭଲ ପାଏ ସବୁ ଆଜି କରିଦେବି, ସେ ଖାଇ ପିଇକି ଯିବ। ଆଉ ତାର କ୍ଲାସ୍ ଷ୍ଟାର୍ଟ ହେଉଛି, ସେ 26ରେ ଗଲେ 26 ଦିନଟା ରେଷ୍ଟ ନେଇକି 27ଟା ତା ରୁମ୍ ଫୁମ୍ ସଜାଡ଼ିବ, କାହିଁକିନା ଫାଷ୍ଟ ଇୟର୍ର ଯେଉଁ ରୁମ୍ ଥିଲା, ସେକେଣ୍ଡ ଇୟର୍କୁ ସେ ରୁମ୍ ଚେଞ୍ଜ ହେଇଯିବ। ତ ସେଥିପାଇଁ ଆଉ ତା ରୁମ୍କୁ ସେ ସବୁ ଜିନିଷପତ୍ର ରଖିଛି, କିନ୍ତୁ ସଜାଡ଼ିନି ସବୁ। ସେ ଗଲେ ତାର କହିଲା, ମାମା, ଗୋଟେ ଦିନ ଆଗରୁ ଯିବି, ସବୁ ସଜଡ଼ା କରିବି, ସଜଡ଼ା ସଜଡ଼ି କରିବି। ସେଥିପାଇଁ ସେ 26ରେ ହିଁ ପଳେଇବ। ବୁଧବାର ଗଲେ ଗୁରୁବାର ଦିନ ସବୁ ସଜାଡ଼ି ସଜଡ଼ିକି ରଖିକି ଶୁକ୍ରବାର ଦିନ ତାର କ୍ଲାସ୍। ପୁଣି ଶନିବାର ସଣ୍ଡେ ଛୁଟି ଅଛି। କହିଲା ଯଦି ସେ ଏମିତି କରିଛନ୍ତି, ତାଙ୍କ ଯଦି ଗୋଟେ ଦିନ ସେଦିନ ଛୁଟି କରିବ, ତାହେଲେ 10% କାଟିଦେବେ, ଯେଉଁଟାକି ମାନେ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ କିଛି ହେବନି। ମୁଁ କାହିଁ ଏତେ ଦିନ ତ ରହିଲୁଣି, ଅଲମୋଷ୍ଟ 2 ମାସ ସେ ରହିଗଲାଣି। କାରଣ ସେ ଜୁନ୍ 5ରେ ଆସିଥିଲା, ଜୁଲାଇ 27 26ରେ ଯାଉଛି, ମାନେ ଆଉ 10 ଦିନ, ମାନେ ମାସେ 20 ଦିନ ସେ ପୁରା ରହିଲା, 20-21 ଦିନ। ତ ଆଉ କ'ଣ ଅଛି? ତୁ ଯା, ପୁଣି ଆସିବ ଯାଇକି ଡିସେମ୍ବରରେ ଛୁଟି ଅଛି ମାସେ। ତାର ବର୍ଷ ଯାକରେ 3 ମାସ ଛୁଟି ଆଉ 9 ମାସ କ୍ଲାସ୍। ଏଇଠି ଯାଉଁ ଯାଉଁକା ତାର ବର୍ଷେ ପଳେଇଲା। ତ ଏଇ ଆଉ ତ ସୋମବାର ମଙ୍ଗଳବାର ତ ବାର ନାହିଁ ଖାଇବା ପାଇଁ। ଆଜି ମଟନ୍ ଆଣିଲେ କରିକି ଖାଇଦେବ। ଦେଖିବା ଆଉ କ'ଣ ମଝିରେ ସୋମବାର ଦିନ ମଙ୍ଗଳବାର ଦିନ କ'ଣ ଟିକେ କରିଦେଲେ ସେ ଖାଇଦେବ। ବୁଧବାର ଭୋରୁ ଯିବ ସେ, ଯେଉଁ ମାନେ ଯାଉଛି ଭୋରୁ ଯେଉଁ ଟ୍ରେନ୍ରେ, ସେ ଟ୍ରେନ୍ରେ ହିଁ ସେ ଯିବ। ଆଉ ତ ସେଥିପାଇଁ ଗଲେ ଆଣିବାକୁ। ମୁଁ ଯାଉଛି ସବୁ ମସଲା ଫସଲା ଛଡ଼ା ଛଡ଼ି କରି ରେଡ଼ି କରି ରୋଷେଇ କରେ। ପ୍ରଥମେ ଡାଲି ଭାତ ବସେଇ ଦିଏ, ଖାଲି ମଟନ୍ଟା ପଛରେ ରଖିବି। ଆଉ ଗୋଟେ କ'ଣ କରିବି ଆଜି ଦେଖିବା ଦେଖିବା କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପରେ କଥା ହେଉଛି। ତ ବସିକି ଆସିଗଲି। ଆଉ ଏଠି ମୁଁ ଭାତ ଡାଲି ବସଉଛି। ଆଜି ଭାବିଲି ତା ପାଇଁ ତା ମାନେ ଡାଲି ସେ ବହୁତ ଭଲ ପାଏ ବୁବୁ। ଆଉ ଡାଲି ତାକୁ କିଛି ନଦେଲେ ବି ଡାଲି ଦେଇକି ଭାତ ଦେଇକି ଯଦି ଆଳୁ ଚକଟା କି ବଡ଼ି ଭାଜିକି ନହେଲେ ପାମ୍ପଡ଼ ଦେଇଦେବ ନା, ସେ ଖାଇଦେବ। ଡାଲି ତାର ବହୁତ ପ୍ରିୟ, ଛୋଟବେଳୁ ମୁଁ ଦେଖିଛି ସିଏ। ଆଉ ମୁଁ ତାକୁ ଯେତେବେଳେ ଠାରୁ ସିଝା ଫିଜା 6 ମାସର ପରେ ଯେତେବେଳେ ସିଝା ଫିଜା ଖାଇଲା, ସେବେଠାରୁ ସେ ଡାଲି ତାର ବହୁତ ଭଲ, ମାନେ ସେ ଭଲ ପାଏ ଡାଲି। ଆଉ ତ ଏଠି ମୁଁ ତା ପାଇଁ ମୁଁ କହିଲି ଡାଲି କରିଦିଏ, ଭାତ କରିବି, ମଟନ୍ କରିବି, ଆଉ ଗୋଟେ କ'ଣ ତରକାରୀ ଏମିତି କ'ଣ କରିକି ତାକୁ ଦେଇଦେବି ଆଜି, ମନ ଖୁସି କରିକି ଖାଇବ। ବାକି ସୋମବାର ତ ଶ୍ରାବଣ ସୋମବାର ଆଇଁଷ ହେବନି। ମଙ୍ଗଳବାର ଏପଟେ ନନଭେଜ୍ ମିଳେନି। ହଁ, ମଙ୍ଗଳବାର ସିଏ ଖାଏ, କିନ୍ତୁ ଏପଟେ ମିଳେନି, ସେଇଟା ପ୍ରୋବ୍ଲେମ୍। ନହେଲେ ତ ମଙ୍ଗଳବାର କରିକି ମୁଁ ଦେଇ ଦେଇଥାନ୍ତି। ଆଉ ବୁଧବାର ସକାଳୁ ସେ 5ଟା 5:30 ବେଳକୁ ଘରୁ ବାହାରିକି ପଳେଇବ। ଆଉ ତ ସେଥିପାଇଁ ମୁଁ ତାକୁ ଯାହା ଆଜି ଖାଇବ ଗୋଟେ ଦିନ ଭଲସେ। ଆଉ ସୋମବାର ମଙ୍ଗଳବାର ତ ଖାଇବ, କିନ୍ତୁ ନନଭେଜଟା ଆଉ ହେଇପାରିବନି। ତ ଏଇ ସିଏ ପଳେଇ ଆସିଲା, ଆସିକି ଏଠି ମୋତେ ମଟନ୍ ଦେଇଦେଲା। ମଟନ୍ ଆଉ ପିଆଜ ଫିଆଜ ସରିଯାଇଥିଲା ସବୁ ଦେଇକି। ଆଉ ସେ ପୁଣି ଗଲା ଚାଉଳ ପାଇଁ, ମୁଁ ଯେମିତି କହିଥିଲି, ତ ଚାଉଳ ନେଇକି ଆସିବ। ଆସିଲା ପରେ ରହିଛି ସେ ଚାଉଳ ଦେଇକି ଗଲା ପରେ ସେ ପୁଣି 6 ମାସ ଗଲା ବେଳକୁ ଆମ ଚାଉଳ ସବୁ ଥିବ ସେମିତି, କାରଣ ଏଇ ଗରମ ତ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ପରେ ତ ପୁଣି ଥଣ୍ଡା ଆରମ୍ଭ ହେଇଯିବ, ତ ଭାତ ଫାତ ଖାଇବା ବି ଆମର ବନ୍ଦ ହେଇ କମିଯିବ। ତ ସେଥିପାଇଁ ତ ଏଇ ମୋର ସବୁ ପ୍ରିପାରେସନ୍ ସରିଲାଣି। ବୁବୁ ଆଣିକି ତାର ମଟନ୍ ଦେଇଗଲା। ଏଇ ଯେଉଁ ମସଲାଟା ବିଷୟରେ ବହୁତ ଜଣ ମୋତେ ପଚାରନ୍ତି, ଏଇଟା କାୟନାଥ ମସଲା, ଚିକେନ୍ ମଟନ୍ ମସଲା। ଏଠି ହିଁ ମିଳେ। ଆଉ ଓଡ଼ିଶାରେ ତ ମୁଁ ପାଇନି କେବେ ଏ ମସଲା, କିନ୍ତୁ ଏଠି ମିଳେ। ଏଇ ମସଲାଟା ପକାଇଦେଲା ମାନେ ଯେକୌଣସି ଭେଜ୍ ନନଭେଜ୍ ହଉ ନା, ଏଇଟା ବହୁତ ଟେଷ୍ଟି ହେଇଯାଏ ତରକାରୀ। ତ ସେଥିପାଇଁ ଏଇ ମସଲାଟା ଆମର ସବୁବେଳେ ମୁଁ ଭେଜ୍ ନନଭେଜ୍ରେ ହିଁ ପକାଏ। ତାକୁ ଧୋଇ ଦିଏ, ଧୋଇକି ତାକୁ ଟିକେ ରଖିବି ବାସ୍। ଆଉ ମଟନ୍ ତ ବୁବୁ ନେଇକି ଆସିଲାଣି, ଦେଇ ଦେଇକି ସେ ଗଲେ ମାନେ ଚାଉଳ ପାଇଁ। ତ ମୁଁ ଦେଖାଉଛି, ଏଠିକାର ମଟନ୍ ତ ବହୁତ ବେଷ୍ଟ ମଟନ୍ ପୁରା।
ତାପରେ ବାଛିବି, ବାଛିକି ତାପରେ ତାକୁ ଧୋଇକି ତାପରେ ତାକୁ ରଖିବି। ଏଠିକା ପିସ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଇଏ ବହୁତ ବଢ଼ିଆ ମଟନ୍ ପିସ୍ ବି ଆଉ ମଟନ୍ ଟେଷ୍ଟ ବି ପୁରା ଗାଁ ଭଳିଆ, ଦେଶୀ ମଟନ୍ ଭଳିଆ ଲାଗେ। ଦେଖନ୍ତୁ, କିଛି ନଥିବ, ପୁରା ଫ୍ରେଶ୍ ଥାଏ, ସାଙ୍ଗେ ସାଙ୍ଗେ କାଟିକି ଟିକେ ଦିଅନ୍ତି। ତ ଏଇ ତାକୁ ଟିକେ ଧୋଇ ଦିଏ, ବାଛି ଦେଖିଦିଏ ଟିକେ କ'ଣ ଅଛି ନ ଅଛି, ତାପରେ ତାକୁ ଧୋଇବି। ଧୋଇକି ବାସ୍ ରଖିବି। ମୁଁ କିଛି ଏଥିରେ ମ୍ୟାରିନେଟ୍ କରିନି, ଲୁଣ ହଳଦୀ, କେବଳ ଧୋଇ ଦେଇକି ରଖିକି ମସଲା କଷିକି ଢାଳିବି। ତ ଚାଲନ୍ତୁ, ମୁଁ ତାକୁ ପରିଷ୍କାର କରିଦିଏ ଟିକେ। ସେପଟେ ମଟନ୍ ଧୋଇ ଧୋଇକା ଇଆଡ଼େ ଆଳୁ ଟିକେ ଟିକେ ମୋର ଲାଲ ହେଇଗଲା ବେଶୀ। ଠିକ୍ ଅଛି, ଚଳିବ, ସେ ସିଝିଲା ପରେ ସେ ଭଲ ଠିକ୍ ହେଇଯିବ। ତ ଆଳୁଟାକୁ ପ୍ରଥମେ ଭାଜି ଦେଇକି ତାପରେ ମସଲା କଷିକି ଯେମିତି ରାନ୍ଧେ ମୁଁ ସେମିତି ରାନ୍ଧିବି। ବହୁତ ଥର ତ ମଟନ୍ ରେସିପି ସେୟାର କରିଛି, ଆଉ ତ ସେମିତି କରିଦେଉଛି ଖାଲି। ମୁଁ ଏଥିରେ କିଛି ବି ମସଲା, ଗୋଟା ମସଲା କିଛି ବି ଦେଉନି, ମୁଁ ଗୁଣ୍ଡ କରିକି ଦେବି ପଛରେ। ତ ଚିକେନରେ ହିଁ ଦିଏ ଗୋଟା ମସଲା, କିନ୍ତୁ ମଟନରେ ଗୋଟା ମସଲା ଦିଏନି। କେବଳ ପିଆଜ ଦେଇକି କଷିକି, ମସଲା କଷିକି ତାପରେ ଯାଇକି ଲାଷ୍ଟରେ ପକାଇଦେବି ଗରମ ମସଲା ଆଉ ଧନିଆ ପତ୍ର କଷେଇ। ଏପଟେ ଭାତ ବି ଫୁଟିଲାଣି ମୋର। ତ ଚାଲନ୍ତୁ, ଫଟାଫଟ ରୋଷେଇ କରିବା। ଗରମ ତ ପ୍ରବଳ ହେଉଛି, ଦେଖାଯାଉ ଯାହା ହେବ। 800 ଗ୍ରାମ ମଟନ୍ ଅଛି, ସେଥିପାଇଁ 800 ଗ୍ରାମ ମଟନ୍ ଥିଲା। ତ ମୁଁ ଏଠି 4ଟା ପିଆଜ ନେଇଯାଇଛି ବଡ଼ ବଡ଼, ବାସ୍। କାହିଁକିନା ହଜବେଣ୍ଡ ଖାଇବେନି, ତାଙ୍କର କ'ଣ ପେଟ ଭଲ ନାହିଁ, ତ କହିଲେ ମୁଁ ମଟନ୍ ଖାଇବିନି। ତ ବାକି ତାଙ୍କ ପାଇଁ ସାଧା ଟିକେ କ'ଣ କରିବି। ଆଉ ଏଇ 800 ଗ୍ରାମ ମଟନ୍ ଆମ ତିନି ଜଣଙ୍କର। ମାନେ ଖାଲି ଦିନ ତ ସରିବନି, ଦିନ ରାତି ମିଶିକି ଖାଇବୁ। ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇକି ରେଡ଼ି କରିଦେଲି ସାଙ୍ଗେ ସାଙ୍ଗେ। ଅଦା ରସୁଣ ଛଡ଼େଇକି ବି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, ସବୁ ରେଡ଼ି ଅଛି, ଖାଲି କରିବି। ଡାଲି ବି ସିଝେଇ ଦେଇଛି, ସବୁ ରେଡ଼ି, କେବଳ ରୋଷେଇ କରିବି। ବିକ୍ରି ବାଲା ଆସିଗଲା। ମୁଁ ଭିଡ଼ିଓ ଯେତେ ଏଇ ଟାଇମ୍ରେ ମୋର ବନେଇବା, ସେତିକି ସବୁ ବିକ୍ରି ବାଲା ଆସିଗଲା।
ତ ଏଠି ପିଆଜ ହେଇଗଲାଣି। ହେଇଗଲା ପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇଦେବି। ଆଉ ତାପରେ ଅଦା ରସୁଣ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇ ରଖିଦେଇଥିଲି, ସବୁ କାମ ସାରି ଦେଇଥିଲି। ଦେଖନ୍ତୁ, ତ ଅଦା ରସୁଣ ମସଲା ପକାଇଦେବି। ଆଉ ଚିକେନ୍ ମସଲା ଯେଉଁ ପାଉଡ଼ର ଦେଖାଉଥିଲି, ଚିକେନ୍ ମସଲା, ସେଇଥିରୁ 1 କେଜି ହିସାବରେ ଗୋଟେ ପ୍ୟାକେଟ୍। କିନ୍ତୁ ଏବେ ତ ସବୁ ଜିନିଷ ରେଟ୍ ଅଧିକାକୁ ଜିନିଷ କ୍ୱାଣ୍ଟିଟି କମେଇ ଦେଉଛନ୍ତି, ତ କ୍ୱାଣ୍ଟିଟି ସେ ମସଲାର କମିଗଲାଣି। ରେଟ୍ ବଢ଼େଇ ନାହାନ୍ତି, କିନ୍ତୁ କ୍ୱାଣ୍ଟିଟି କମେଇ ଦେଇଛନ୍ତି। ସେଥିପାଇଁ ମୁଁ ଗୋଟେ ପାଉଚ୍ ପୁରା ପକାଇଦେବି 800 ଗ୍ରାମ ମଟନରେ, ସେଇଟା ହିଁ ପକାଇଦେବି। ଆଉ ତ ସେଇଟା ପକାଇକି ବାସ୍ କଷିବି, ଆଉ କିଛି ନାହିଁ। କଷି ହେଇସାରିଲା ପରେ ଏଇଠି ସେମାନେ 50% ଭଳିଆ ମସଲା କଷି ହେଇଗଲା ପରେ ତାପରେ ମଟନ୍ ପକାଇଦେବି। ଦେଖନ୍ତୁ, ଏଠି ମୁଁ ମଟନ୍ ବି ପକାଇ ଦେଇଛି, ଲୁଣ ପକାଇଦେଲି। ଏବେ ତାକୁ ଭଲ ଭାବରେ କଷିବି ଯେତେ ଯାଏଁ ମଟନ୍ ମାନେ ମସଲାରୁ କଞ୍ଚା ସ୍ମେଲ୍ ନ ଯାଇଛି ବା ତେଲ ସେପାରେଟ୍ ନ ହେଇଛି, ବାସ୍, ଆଉ କିଛି ନୁହଁ। ଆଉ ଏତେ ମାନେ କଷ୍ଟ ନୁହଁ ଏମିତି ମସଲା ଏ ଯେଉଁ ମଟନ୍ ବନେଇବା, କିନ୍ତୁ ବନେଇ ଶିଖିଥିଲେ ସେଇଟା ଠିକ୍ ଅଛି। ତ ଚାଲନ୍ତୁ, ଆଉ ଏବେ ମସଲା ମୁଁ କଷୁଛି, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି।
ସେଇ ସରିଗଲା ଫାଇନାଲି। ଆଉ ତ ଏଇ ହେଲା ଆମର ମଟନ୍ ତରକାରୀ ରେଡ଼ି, ଦେଖିପାରୁଥିବେ। ଧନିଆ ପତ୍ର, ଗରମ ମସଲା ପରେ ପକାଇଦେଲି। ସେମାନେ ସିଟି ଦେଇ ସାରିଲା ପରେ, କଷିକି ସିଟି ଦେଇଦେଲି, ତାପରେ ତ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେଲି। ତରକାରୀ ରେଡ଼ି ଏଠି ମଟନ୍ ଆମର। ତାପରେ ଏଠି ସାଲାଡ଼ ବି କାଟି ସାରିଲି, ଏବେ ଖାଇବେ ଯେଉଁ ସମସ୍ତେ ସେଥିପାଇଁ। ଆଉ ଏଠି ହେଉଛି ଡାଲି, ଏଠି ହେଉଛି ଦହି ବୋଇତାଳୁ, ବୋଇତାଳୁ ଦେଇକି ଦହି ଦେଇକି ମୁଁ କରିଛି। ଆଉ ତ ଏଇ ଆଜିର ଲଞ୍ଚ ଆମର। ତ ମୁଁ ଏବେ ବଢ଼ାବଢ଼ି କରୁଛି, ପରେ ଆପଣମାନଙ୍କ ସହିତ କଥା ହେବି।
ତ ଏଠି ଆମର ଆଜିର ଲଞ୍ଚ ରେଡ଼ି। ଭାତ, ଡାଲି, ମଟନ୍ ଆଉ ଦହି ବୋଇତାଳୁ କରିଥିଲି ବା କଖାରୁ, ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କା।
ତ ଫାଇନାଲି ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ କେତେ, 5:30, 6:30 ହେଇଗଲାଣି, 6:30। କିନ୍ତୁ ଦିନ ଦେଖନ୍ତୁ କେତେ ଅଛି, ପୁରା ଦିନ ଅଛି। ତ 7:30ରେ ସନ୍ଧ୍ୟା, 7:30, 7:25ରେ ସନ୍ଧ୍ୟା ହେଉଛି।
ତ ବୁବୁ ପଳେଇବ ବୁଧବାର ଦିନ। ତ ତାର ତ ଆଜି ଯାହା ଖାଇବା କଥା ତାକୁ ବନେଇକି ଦେଇଦେଉଛି ଖାଇବା ପାଇଁ। ତ ଫାଇନାଲି ଚାଲିଛି, ଆଉ 2 ଦିନ ଯାହା ଖାଇକି ଯିବ ଯିବ, ବାକି ତା ପାଇଁ ସେ ଯିବ, ହଷ୍ଟେଲ ପଳେଇବ, ସେଥିପାଇଁ ତା ପାଇଁ ଜିନିଷ ସବୁ ଆସିଛି। ଆଉ ଏଠି ବ୍ଲିଙ୍କିଟ୍ରୁ ଅର୍ଡ଼ର କଲେ ହଜବେଣ୍ଡ, ଏଇନା ପଳେଇ ଆସିଛି। ତାର ସବୁ ଜିନିଷ ଅଛି, ଯେଉଁ ଗୋଟେ ଗୋଟେ ଜିନିଷ ସରୁଛି ପୁଣି ଏବେ ତ ଆଉ ଆସିବନି, ଯାଇକି ଆସିଲା ବେଳକୁ ପୁଣି ଯାଇକି ଡିସେମ୍ବର ଲାଷ୍ଟ ହେଇଯିବ। ତାର ପୁଣି ଛୁଟି ହେବ, ଯେଉଁ ୱିଣ୍ଟର ଛୁଟିଟା ଏଠି ହୁଏ ନା ଗୋଟେ ମାସ ଭଳିଆ। ଛୋଟ ସ୍କୁଲ ମାନଙ୍କର ତ 15 ଦିନ 20 ଦିନ ହୁଏ, କିନ୍ତୁ ତାଙ୍କର ଟିକେ ଅଧିକା ହେବ। ସେବେ ଯାଇକି ସେ ଆସିବ। ତାପରେ ଯାହା ତ ଜିନିଷ ଦରକାର ହେବ ସେ ସେଠି କିଣିବ, କିନ୍ତୁ ଯାହା ନାହିଁ ମୁଁ ସେ ତ କିଛି ଲିଷ୍ଟ କରିକି ଆଣିନଥିଲା, କାହିଁକିନା ଏକ୍ଜାମ୍ ସରିଲା ଯେଉଁଦିନ ତା ଗୋଟେ ଦିନ ଛାଡ଼ିକି ତା ପରଦିନ ସେ ପଳେଇ ଆସିଲା, ଲିଷ୍ଟ କରିନଥିଲା। ମୁଁ କହିଲି ତୁ ମନେ ପକା କ'ଣ ଅଛି କ'ଣ ନାହିଁ। ତ ସେଗୁଡ଼ା ସବୁ ସେ ଲିଷ୍ଟ କଲା, କଲା ପରେ ଜିନିଷ ସବୁ ତାର ଆଜି ଅର୍ଡ଼ର ହେଇଛି, ସେସବୁ ନେଇକି। ବେଶୀ ସେମିତି କିଛି ନୁହଁ, କପଡ଼ା ପତ୍ର ଯାହା କିଣିବା କଥା ତ ଅଲରେଡ଼ି କିଣା ସରିଛି ସବୁ, ଟି ସାର୍ଟ ପ୍ୟାଣ୍ଟ ସବୁ। ତାଙ୍କର ତ କିଛି ୟୁନିଫର୍ମ ନାହିଁ, ଯାହା ନର୍ମାଲ୍ ଘରେ ପିନ୍ଧୁଛନ୍ତି ସେଗୁଡ଼ା ପିନ୍ଧିକି ବି କ୍ଲାସ୍ କରିହେବ। ସେଗୁଡ଼ା ସବୁ ତାର ଅଛି, କିଣା ହେଲା କିଛି। ଆଉ କିଛି ତାର ହେଉଛି ରଜରେ ବି କରିଥିଲି ସେଠି ଓଡ଼ିଶାରେ ଥିଲାବେଳେ, ବାକି ଏଠି ବି ତାର କିଛି କିଣା ହେଲା। ଆଉ କିଛି ନୁହେଁ, ଆଉ ଜିନିଷପତ୍ର ତ ସବୁ ସେଠି ଅଛି। ତ ଏଇସବୁ ଜିନିଷ ତାର ଆସିଛି ଆଜି। ତ ଏଇସବୁ ଏତିକି ଜିନିଷ ଆସିଛି, ସବୁ ତାର ନୁହଁ, କିଛି ଆମର ଘରେ ରହିବ, କିଛି ସେ ନେବ। ତ ଏଇ ମିକ୍ସର ଆସିଛି 2 ପ୍ୟାକେଟ୍, ପଞ୍ଚ ରତନ ଆଳୁ ଭୁଜିଆ ଗୋଟେ, ଏଇଟା ଗୋଟେ। ଆଉ ଏ ଡେଟଲ୍ ସାବୁନ ଆସିଛି, କାହିଁକିନା କଲେଜ ହଷ୍ଟେଲ ମାନଙ୍କର ଡେଟଲ୍ ହିଁ ୟୁଜ୍ କରିବା ଭଲ, କାହିଁକିନା କେତେବେଳେ କ'ଣ କାହାର ଇନଫେକ୍ସନ୍ ହେବ, ଆଜିକାଲି ଯାହା ଚାଲିଛି ସବୁ, କେତେବେଳେ କ'ଣ ବି ଦେହ ପା କାହାର ଖରାପ ହେଇଯାଉଛି। ତ ଏଇଟା ଗୋଟେ ଡେଟଲ୍ ଆସିଛି, ସେ ନେଇକି ଯିବ। 4ଟା ସେ ନେବ ବୋଧେ, ବାକି ଯାହା ରହିବ ଗୋଟେ ରହିବ। ଆଉ ଗୋଟେ ଫେସ୍ ୱାଶ୍, ସେଇଟା ହିମାଲୟର ପ୍ୟୁରିଫାଇଂ, ଏଇଟା ସେ ୟୁଜ୍ କରେ, ନିମ୍ ଫେସ୍ ୱାଶ୍। ଆଉ ସାମ୍ପୁ ଏଇଟା ଗୋଟେ କ୍ଲିନିକ୍ ପ୍ଲସ୍ର। ଆଉ ପେଷ୍ଟ, ଏଇଟା ଗୋଟେ ପେଷ୍ଟ ଆସିଛି ଡାବର ରେଡ଼୍। ଏ ବିସ୍କୁଟ୍ ଆସିଛି, 1 2 3 4 ପ୍ରକାର ବିସ୍କୁଟ୍ ଆସିଛି, ସବୁ ନେବ ସିଏ। ଆଉ ବାକି ଘର ପାଇଁ, ଆଉ ମୋତେ କେତେ ଜଣ ପଚାରିଥିଲେ, ଦିଦି କି ସୁଜି ଆପଣ ୟୁଜ୍ କରୁଛନ୍ତି? ଆଇ ଦେଖନ୍ତୁ, ରାଜଧାନୀ ସୁଜି। ମୁଁ ସବୁବେଳେ ରାଜଧାନୀ ବେସନ ଆଉ ସୁଜି ସବୁବେଳେ ମୁଁ ୟୁଜ୍ କରେ। ତ ଏଇ ସୁଜିଟା ହିଁ ଏଥିରେ ମୁଁ ସବୁ କରେ ଯାହା କରିବା କଥା। ଏ ଗୋଟେ ପାନମଧୁରୀ ଆସିଛି ଘର ପାଇଁ। ଏ ମଇଦା 1 କେଜି ଆସିଛି। ସବୁବେଳେ ତ ୟୁଜ୍ ହୁଏନି, କେତେବେଳେ କେମିତି, କାହିଁକିନା କିଛି ଗ୍ରୋସରୀ ମୁଁ ଅର୍ଡ଼ର କରିଦେଇଥିଲି ଆଗରୁ, ଆଉ କିଛି ଗ୍ରୋସରୀ ଅଳ୍ପ ଗୋଟେ ଗୋଟେ ଥିଲା, ତାକୁ ବି ଆଜି ଗୋଟେ ହରଡ଼ ଡାଲି 1 କେଜି, ଆଉ ଏଠି ବୁଟ ଡାଲି କ'ଣ ଛୋଲେ କାବୁଲି ଚଣା ଯେଉଁଟା, ସେଇଟା ବି 1 କେଜି। ଏତିକି ଆସିଛି ଘର ପାଇଁ, ଇଏ ଆସିଛି ଗ୍ରୋସରୀ ଘର ପାଇଁ। ଆଉ ବାକି ଇଏ ସବୁ ବୁବୁ ନେଇକି ଯିବ। ତା ବ୍ୟାଗ୍ ତ ଆଣିନି, ବ୍ୟାଗ୍ ବି ଛୋଟ ବ୍ୟାଗ୍ ଅଛି, ଦେଖାଯାଉ କ'ଣ ହେଉଛି। ଆଉ କପଡ଼ା ପତ୍ର ଧରିକି ସବୁ ଏତିକି ଜିନିଷ ନେଇକି ଯିବ ସେ। କହୁ କହୁ ବୁବୁ ଫୋନ୍ କରିଥିଲା ଏବେ, ଆଉ ସେ ଯାଇଛି ତା ସାଙ୍ଗକୁ ଟିକେ ଦେଖା କରିବା ପାଇଁ, ଏଇଠି ପାଖରେ ଯାଇଛି। ବଟ୍ ତଳେ ବସିଛି ଆଜି, ଆଉ ବସିଛି ଟିକେ। ଗରମ, ପ୍ରବଳ ଗରମ, ଫ୍ୟାନ୍ ଦେଲେ କିଛି କଥା ଶୁଭିବନି। ଆଉ ଏତେ ଗରମ ହେଉଛି ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଏଠି 5 ମିନିଟ୍ 2 ମିନିଟ୍ ବସିଛି କି ନାହିଁ, ଝାଳ ଦେଖିପାରୁଥିବେ। ବହୁତ ଗୁଳୁଗୁଳି ହେଉଛି, ବହୁତ ଗୁଳୁଗୁଳି। ଯଦି ଫ୍ୟାନ୍ ସାମ୍ନାରେ ବସୁଛନ୍ତି ତ ଠିକ୍, ନହେଲେ ଅବସ୍ଥା ପୁରା ଖରାପ। ତ ଏଇ ଜିନିଷପତ୍ର ତାର ପ୍ୟାକ୍ କରିବ। ତାର ଯେଉଁ ବ୍ୟାଗ୍ ଆଣିଛି, ଗୋଟେ ବଡ଼ ବ୍ୟାଗ୍ଟେ, ଗୋଟେ ଛୋଟ ବ୍ୟାଗ୍ଟେ ମେ ବି ହେଇଯିବ। ଆଉ କ'ଣ ଯାହା ଜିନିଷ ନେବ, 2 ଦିନ ଅଛି ଆହୁରି, ଦେଖାଯାଉ। ପୁଣି ପଳେଇବ ଏଇନା 5 ମାସ ପାଇଁ। ଜୁଲାଇ ଧର ଗଲା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, 4 ମାସ। ଡିସେମ୍ବର ଆସିଲା ବେଳକୁ ଯାଇକି ଲାଷ୍ଟ, ହଁ ଲାଷ୍ଟ ହେଇଛି, 5 ମାସ ପୁରା ପୁରା ଆସିବ। August, September, October, November, December, ହଁ 5 ମାସ ପରେ ପରେ ଆସିବ। ସେ ଡିସେମ୍ବର 25 26ରେ ଯିବ, 25 ଠିକ୍ 5 ମାସ ପରେ ଆସିବ। ଦେଖିବା ମଝିରେ ଯଦି ହେବ ଯାଇକି ଟିକେ ବୁଲି ଆସିଲେ ହେବ। ଆଉ ମନ ତ ବୁଝୁନି, କିନ୍ତୁ ପାଠ ପଢ଼ିବାକୁ ଯାଇଛି ତ ଆଉ କିଛି କରିହେବନି। ଆଉ ମାମାଲି ତାର ସେଠି ପାଠ ପଢ଼ୁଛି, ହଜବେଣ୍ଡ ତାକୁ ପଢ଼ଉଛନ୍ତି, ତାର ଏକ୍ଜାମ୍ ବି ଚାଲିଛି, କ'ଣ କରାଯିବ ସବୁଆଡ଼ୁ ହିଁ। ତ ଚାଲନ୍ତୁ, ଆଉ ସବୁବେଳେ ମାନେ ଲାଇଫ୍ଟା ପୁରା ଇଏରେ ଚାଲିଛି। ଠିକ୍ ଅଛି, ତ ଚାଲନ୍ତୁ ପୁଣି ପରେ କଥା ହେବି ଆପଣମାନଙ୍କ ସହିତ।